ରାଜଧାନୀର ଆବାସିକ ଅଞ୍ଚଳରେ ଓୟୋ ହୋଟେଲରେ ଅନୈତିକ କାର୍ଯ୍ୟକଳାପ। ନିଶା ଖାଇ ବିଳମ୍ବିତ ରାତିରେ ହୋହଲ୍ଲା କରିବା ଏବଂ ଡିଜେ ବଜାଇ ଲୋକଙ୍କୁ ଶୁଆଇ ନଦେବା ଭଳି କାମ ଜାଗମରା ସିଗ୍ନେଚର ହୋମ୍ରେ ଚାଲୁଛି। ସ୍ଥାନୀୟ ଲୋକଙ୍କ ହୋଟେଲ ମାଲିକଙ୍କୁ ପ୍ରତିବାଦ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଥାନୀୟ ଲୋକେ ଜାଗମରା ପୋଖରୀପୁଟ ରୋଡ୍ରେ ଥିବା ଓୟୋ ସିଗ୍ନେଚର ହୋମ୍ ମାଲିକଙ୍କ ବିରୋଧରେ ଆଜି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବାରମ୍ବାର ଲେଟ୍ ନାଇଟ୍ ଚିଲେଇବା, ଲେଟ୍ ନାଇଟ୍ ମାନେ ମଦ ପିଇକି ହୋ ହଲ୍ଲା କରିବା, ଏଇସବୁ ଜିନିଷ ଗୁଡ଼ା ବହୁତ ତକଲିଫ ଦେଲାଣି ସାର୍। ସେଥିପାଇଁ ଇଭିନ୍ ଅଫ୍ ମୋତେ ଯେତିକି ପେନ୍ ହେଇଛି, ମୋ ପଡ଼ୋଶୀମାନଙ୍କୁ ବି ସେତିକି ପେନ୍ ହେଇଛି। ମୋର ଆଉ ଜଣେ ପଡ଼ୋଶୀ ସାର୍ ବି କାଲି ରାତି 3ଟା ବେଳେ ବି ମୋ ପାଇଁ ଉଠିକି ଆସିକି ଛିଡ଼ା ହେଲେ। ଆଉ PCR ବି କାଲି ମୁଁ କଲୋନୀରୁ ମିଶିକି ସବୁ ଡିସ୍କସନ୍ କଲୁ କ'ଣ କରିବା, ତ କହିଲେ ଯେ ଆମେ ଗୋଟେ ଥର ଥାନାରେ ଜଣେଇବା ତ।